ଆମ ଶରୀରର ମୂଳଦୁଆ ହେଉଛି ହାଡ଼। ଖାଲି ଯେ ଶରୀରକୁ ସମର୍ଥନ କରେ ତାହା ନୁହେଁ, ଗତିବିଧି ମଧ୍ୟ କରିଥାଏ। କେବେ କେବେ ମଣିଷ ଭାରି ଜିନିଷ ଉଠାଇବା, ସିଢ଼ି ଚଢ଼ିବା, ଅଧିକ ସମୟ ଠିଆ ହୋଇଥାଏ। ତେବେ ଏଭଳି କାମ ଭିତରେ ମୁଖ୍ୟ ଭୂମିକା ଲିଭେଇଥାଏ ଆମ ଶରୀରର ହାଡ଼। ସେଥିପାଇଁ ଆମେ ଖାଉଥିବା ଖାଦ୍ୟ ମାଧ୍ୟମରେ ଏହାର ଯତ୍ନ ନେବା ଗୁରୁତ୍ୱପୂର୍ଣ୍ଣ। ଖାଲି ଯେ ହାଡ଼ ଶକ୍ତ ପାଇଁ କ୍ୟାଲସିୟମ ବଟିକା ଏବଂ କ୍ଷୀର ପିଇବା ତାହା ନୁହେଁ, ଅନେକ ଦୈନନ୍ଦିନ ସାମଗ୍ରୀ ଆପଣଙ୍କ ହାଡ଼କୁ ଦୃଢ଼, ନମନୀୟ ଏବଂ ବ୍ୟବହାର ପାଇଁ ପ୍ରସ୍ତୁତ ରଖିବାରେ ସାହାଯ୍ୟ କରିପାରେ। କିଛି ସରଳ ସୁସ୍ଥ ଖାଦ୍ୟ ପସନ୍ଦ ସହିତ ଆପଣଙ୍କ ହାଡ଼କୁ କିପରି ସୁସ୍ଥ ରଖିବେ, ତେବେ ଆସନ୍ତୁ ଜାଣିବା। ପ୍ରଥମେ ଦୈନନ୍ଦିନ ଖାଦ୍ୟରେ ସାମିଲ କରନ୍ତୁ ପତ୍ରଯୁକ୍ତ ଖାଦ୍ୟ, ଯେପରି ଖଡ଼ା ଶାଗ, ସଜନା ଶାଗ, କୋବି ପତ୍ର ଓ କୋଶିଳା ଶାଗ, ଯାହା ଆପଣଙ୍କ ହାଡ଼କୁ ମଜବୁତ ରଖିବାରେ ସାହାଯ୍ୟ କରେ। ଏଥିରେ କ୍ୟାଲସିୟମ, ଭିଟାମିନ୍ କେ ଏବଂ ମାଗ୍ନେସିୟମରେ ଭରପୁର ରହିଥାଏ ଏବଂ ଆପଣଙ୍କ ଶରୀରରେ ଥିବା ହାଡ଼କୁ ଦୃଢ଼ ରଖୁଥିବା ଖଣିଜ ପଦାର୍ଥକୁ ଧରି ରଖିବାରେ ସାହାଯ୍ୟ କରେ। ସେହିପରି ହାଡ଼ ପାଇଁ ଲାଭଦାୟକ ହୋଇଥାଏ ଡ୍ରାଇ ଫ୍ରୁଟ୍ସ, ଯେପରି ବାଦାମ, ଆଲମଣ୍ଡ, କାଜୁ, କିସମିସ ଏପରି ଅନେକ ଖାଦ୍ୟ। ଏଥିରେ କ୍ୟାଲସିୟମ, ସୁସ୍ଥ ଚର୍ବି ଏବଂ ଟ୍ରେସ୍ ମିନେରାଲ ଥାଏ, ଯାହା ହାଡ଼କୁ ଶକ୍ତି ପ୍ରଦାନ କରିବା ଏବଂ ପ୍ରଦାହ କମାଇବା ପାଇଁ ଏକାଠି କାମ କରେ। ଅଖରୋଟ ଏବଂ ଅଳସୀ ବିହନ ପରି ବାଦାମରେ ଓମେଗା-3 ଫ୍ୟାଟି ଏସିଡ୍ ଥାଏ, ଯାହା ସୁରକ୍ଷା ଦେବାରେ ସାହାଯ୍ୟ କରେ। ଠିକ୍ ସେହିପରି କ୍ଷୀର କିମ୍ବା କ୍ଷୀରରୁ ତିଆରି ହେଉଥିବା ଖାଦ୍ୟ, ଯେପରି ଦହି, ପନିର ଏବଂ କ୍ଷୀର କ୍ୟାଲସିୟମର ଲୋକପ୍ରିୟ ଉତ୍ସ। କିନ୍ତୁ ବର୍ତ୍ତମାନ ପ୍ରଚୁର ପରିମାଣର କ୍ଷୀରମୁକ୍ତ ବିକଳ୍ପ ଉପଲବ୍ଧ, ଯାହା ଠିକ୍ ସେହି ସମୟରେ କାମ କରେ। ଦହି ସହିତ ସଶକ୍ତ ବାଦାମ, ସୋୟା କିମ୍ବା ଓଟ କ୍ଷୀର ଅତ୍ୟାବଶ୍ୟକ ହାଡ଼ ସହଯୋଗୀ ପୋଷକ ତତ୍ତ୍ୱ ପ୍ରଦାନ କରେ। ଆଉ ଏକ ଖାଦ୍ୟ ମଧ୍ୟ ଅଛି, ଚର୍ବିଯୁକ୍ତ ମାଛ। ତେଲିଆ ମାଛ ଆପଣଙ୍କୁ କେବଳ ଏକ ସ୍ୱାଦିଷ୍ଟ ଖାଦ୍ୟ ନୁହେଁ, ଏଗୁଡ଼ିକ ଭିଟାମିନ୍ ଡି ଏବଂ ଓମେଗା-3 ଚର୍ବିରେ ପରିପୂର୍ଣ୍ଣ, ଯାହା ଆପଣଙ୍କ ଶରୀରକୁ କ୍ୟାଲସିୟମ ଗ୍ରହଣ କରିବାରେ ସାହାଯ୍ୟ କରେ। ନିୟମିତ ଭାବରେ ଏଗୁଡ଼ିକୁ ଖାଇବା ଦ୍ୱାରା ହାଡ଼ ମଜବୁତ ହୋଇଥାଏ। Bureau report, metro TV Odisha.